ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଶ୍ରଦ୍ଧା, ରାନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏହି ବିଷୟବସ୍ତୁଟି ହେଉଛି ଭକ୍ତ ଦୀନନାଥଙ୍କର ଅପୂର୍ବ କାହାଣୀ। ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ଆମ ସମସ୍ତଙ୍କ ପାଇଁ। ଆମ ଜୀବନରେ ବାସ୍ତବରେ ଘଟୁଥିବା ଅନେକ ବିପଦ ଆପଦରୁ କେମିତି ଭକ୍ତ ଦୀନନାଥ ମହାଶୟ ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି କିଭଳି ଅନୁଭୂତି ତାଙ୍କର ଆମ ପାଖରେ ରଖିଛନ୍ତି, ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହୋଇଉଠିବ। ତେବେ ଆସନ୍ତୁ ଆଜିର ଏ ବିଷୟବସ୍ତୁଟିକି ମନଭରି ଉପଭୋଗ କରିବା। ଭକ୍ତ ଶିରୋମଣି ଦୀନନାଥ ମହାଶୟ କୁଷ୍ଟିଆର ଜଣେ ବଡ଼ ଧନୀ ମହାଜନ ଥିଲେ। ଆଖପାଖ ଅଞ୍ଚଳରେ ତାଙ୍କର ବେଶ ନାଁ ଥାଏ। ହଠାତ୍ ତାଙ୍କର ଖରାପ ସମୟ ଆସି ପହଞ୍ଚେ। ଯେକୌଣସି କାମ କଲେ ବି ସେଥିରେ ତାଙ୍କର ଅସଫଳତା ହାତରେ ଲାଗୁଥିଲା। ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ବହୁ କ୍ଷତି ସହିବାକୁ ପଡ଼ିଲା। ଶେଷରେ କୌଣସି ଏକ କୋର୍ଟ କଚେରୀ ମକଦ୍ଦମାରେ ପ୍ରାୟ 20,000 ଟଙ୍କା ବ୍ୟୟ କରି ମଧ୍ୟ ଜିତି ପାରିଲେ ନାହିଁ। ସେତେବେଳେ 20,000 ଟଙ୍କା ମାନେ ଏବେ ବର୍ତ୍ତମାନର ମୂଲ୍ୟ ହେଉଛି ପାଖାପାଖି 20 କୋଟିରୁ କମ୍ ହେବ ନାହିଁ। ଏଭଳି ଖରାପ ସମୟରେ ଆସି ପହଞ୍ଚିଲେ ଯେ ତାଙ୍କୁ ଋଣଗ୍ରସ୍ତ ହେବାକୁ ପଡ଼ିଲା। ସବୁ ସମ୍ପତ୍ତି, ବାଡ଼ି ଓ କୋଠାଘର ସମସ୍ତ ବନ୍ଧା ରଖି ପ୍ରାୟ 30,000 ଟଙ୍କା ଯୋଗାଡ଼ କରିବାକୁ ପଡ଼ିଲା। ଭାବୁଛନ୍ତି, ମୁଁ ଜଣେ ଏତେ ବଡ଼ ଧନୀ ମହାଜନ ଥିଲି, ହେଲେ ଆଜି ମୋର ଏ କି ଅବସ୍ଥା ଆସି ପହଞ୍ଚିଲା। ଏମିତି ପରିସ୍ଥିତିରେ ତାଙ୍କର ମନରେ ବିନ୍ଦୁଏ ମାତ୍ର ଶାନ୍ତି ନାହିଁ। ଏହିପରି ପ୍ରାୟ ତାଙ୍କ ଜୀବନରେ 4 ବର୍ଷ କୁଆଡ଼େ ବିତିଗଲା। ଧୀରେ ଧୀରେ ଦୀନନାଥ ଭାଇଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଗଲା। ଶରୀର ଆଉ ମନୋବଳ କୁଆଡ଼େ ଭାଙ୍ଗି ଚୁରମାର ହୋଇଗଲା। ଆଉ କୌଣସି ଉପାୟ ତ ନାହିଁ। ଏ କଥା ସମସ୍ତେ ଜାଣନ୍ତି ଯେ ଦୀନନାଥ ମହାଶୟ ଖୁବ୍ ଶାନ୍ତ ସ୍ୱଭାବର ଥିଲେ ଆଉ ସତ ଲୋକ ଓ ଚରିତ୍ରବାନ ପୁରୁଷ ଥିଲେ। ଏହି ସମୟରେ ତାଙ୍କର ଦେଖା ହୁଏ ପରମ ଦୟାଲଙ୍କର ପାର୍ଷଦ ଭକ୍ତ ଶ୍ରୀଯୁକ୍ତ ସତୀଶ ଚନ୍ଦ୍ର ଗୋସ୍ୱାମୀଙ୍କ ସହିତ। ଦିନେ ସେ ତାଙ୍କୁ ପଚାରିଲେ, ଡାକ୍ତର ବାବୁ, ଶୁଣିଲି ଆପଣଙ୍କର ଠାକୁର ଖୁବ୍ ଅଲୌକିକ ଶକ୍ତି ସମ୍ପନ୍ନ କୁଆଡ଼େ, ଆଉ ତାଙ୍କର ଶରଣରେ ଯିଏ ଆଶ୍ରୟ ନିଏ ସେ ତାର ସବୁ ବିପଦ ଆପଦକୁ ଦୂରେଇ ଦିଏ, ଆଉ ତାଙ୍କର ଶରଣରେ ଆଶ୍ରୟ ନେଲେ ମୋର ବି ଏ ସମସ୍ତ ବିପଦ ସବୁ ଘୁଞ୍ଚି ଯାଇ ଜୀବନରେ ଟିକିଏ ଶାନ୍ତି ମିଳିପାରିବ କି? ଡାକ୍ତର ବାବୁ କହିଲେ, ସେ ତ ଅସୀମ ଅତିମାନବ ଶକ୍ତି ସମ୍ପନ୍ନ ହେଲେ ମଧ୍ୟ ସେ ତାଙ୍କର ଶକ୍ତି କାହାରି ପାଖେ ପ୍ରକାଶ କରନ୍ତି ନାହିଁ ବା ଲୋକ ଦେଖାଣିଆ କୌଣସି କାର୍ଯ୍ୟ ବି କରନ୍ତି ନାହିଁ। ସେ କୁହନ୍ତି, ଏଇ ଦୀକ୍ଷା ବା ସତନାମ ମାହାତ୍ମ୍ୟରେ ସବୁକିଛି ସମ୍ଭବ ହୋଇପାରେ। ସର୍ବ ଆପଦ ବିପଦ ଦୂରେଇ ଯାଇ ଜୀବନରେ ଆନନ୍ଦ ଆଉ ଶାନ୍ତି ଫେରି ପାଇବେ। ଦେଖନ୍ତୁ ଆଜ୍ଞା, ଏଠାକୁ ଯେଉଁ ଲୋକମାନେ ଆଧ୍ୟାତ୍ମିକ ଉନ୍ନତି କାମନାରେ ଆସନ୍ତି, ଅବଶ୍ୟ ସେଥିରେ ଫଳପ୍ରାପ୍ତ ହୁଅନ୍ତି ଆଉ ଅଶେଷ ଶାନ୍ତି ଲାଭ କରନ୍ତି। ଆଉ ଯେଉଁମାନେ ଏଠାକୁ ଅର୍ଥ ଲୋଭ କରି ଆସନ୍ତି, ସେମାନେ କୌଣସି ଫଳ ଲାଭ କରନ୍ତି କି ନାହିଁ ମୁଁ କହିପାରିବିନି। ମୁଖ୍ୟ କଥା ହେଲା, ଧର୍ମ ପାଇଁ ଆସି ଏଠାରେ ସାଧନା କଲେ ଏହି ସତନାମ ମାହାତ୍ମ୍ୟରେ ଜୀବନରେ ସବୁକିଛି ବିଷୟରେ ଶାନ୍ତି ଲାଭ କରି ଆନନ୍ଦ ଲାଭ କରିହୁଏ।
ସେଇ ଭାବରେ ଯଦି ଆସିପାରିବେ ତେବେ ଆସନ୍ତୁ। ମୋର ଏ କଷ୍ଟ ବେଦନା ଯେ ଅତି ଭୟାନକ। ଦୀର୍ଘକାଳ ବ୍ୟାପୀ ଚିକିତ୍ସା ପରେ ଚିକିତ୍ସା ଚାଲିପାରେ, କିନ୍ତୁ ଅତ୍ୟଧିକ ଯନ୍ତ୍ରଣା ସମୟରେ ଅନ୍ତତଃ ପକ୍ଷେ କିଛିଟା ଲାଘବ ପରି ତ କିଛି ନିଶା ଦେଇ ଯନ୍ତ୍ରଣା ଶୀଘ୍ର ଉପଶମ କରିବା ତ ସର୍ବାଗ୍ରେ ଦରକାର। ଏପରି କୌଣସି ଉପାୟ କ'ଣ ଆପଣଙ୍କ ଠାକୁରଙ୍କ ନିକଟରୁ ମିଳେ ନାହିଁ? ଡାକ୍ତର ମହାଶୟ କହିଲେ, ଚେଷ୍ଟା କରି ଦେଖିପାରନ୍ତି। ଏଇ ସର୍ବଶକ୍ତି ସମ୍ପନ୍ନ ସତନାମ ଗ୍ରହଣ କରି ସାଧନ ପ୍ରଣାଳୀ ଶିକ୍ଷା କରି ଦେଖିପାରନ୍ତି। ଏହି ନାମ ମହାତ୍ମ୍ୟ ଦ୍ୱାରା ଅନେକ ଶାନ୍ତି ପାଇଛନ୍ତି, ଆପଣ ବି କାହିଁ ପାଇପାରିବେନି? ଚେଷ୍ଟା କଲେ ଆପଣ ମଧ୍ୟ ଶାନ୍ତି ପାଇପାରନ୍ତି। ସଦଗୁରୁଙ୍କର ଆଶ୍ରୟ ନେଲେ ସବୁକିଛି ସମ୍ଭବ ହୋଇପାରେ। ତାପରେ ପାଲ ମହାଶୟ ଏହି ସତ୍ୟନାମ ଗ୍ରହଣ କଲେ। ପ୍ରତ୍ୟହ ରାତ୍ରିରେ ସେ ଆସି ସଂକୀର୍ତ୍ତନରେ ଯୋଗ ଦିଅନ୍ତି, ଯଥାରୀତି ସାଧନା ମଧ୍ୟ କରନ୍ତି। ଏକ ସପ୍ତାହ ଯାଇଛି କି ନାହିଁ, ସେ ମୋତେ ଆସି କହନ୍ତି, ଡାକ୍ତର ବାବୁ, ଡାକ୍ତର ବାବୁ, ବଡ଼ ଆଶା କରି ଆପଣଙ୍କ ନିକଟକୁ ଆସିଥିଲି, କିନ୍ତୁ ମୋର ତ କିଛି ଫଳ ହିଁ ହେଲା ନାହିଁ, କୌଣସି ଉନ୍ନତି ବୁଝିପାରୁନାହିଁ। ଡାକ୍ତର ବାବୁ କହିଲେ, ଦେଖନ୍ତୁ ଆଜ୍ଞା, ହତାଶ ହେବେ ନାହିଁ। 50 ବର୍ଷ ବା 100 ବର୍ଷର ସାଧନାରେ ଯାହା ହୁଏ ନା, ଆପଣ 7 ଦିନରେ ତା ପାଇବାକୁ ଚାହୁଁଛନ୍ତି, ତାହା କି କେବେ ସମ୍ଭବ ହୁଏ? ଅନ୍ତତଃ ମାସେ ତ ସାଧନା କରନ୍ତୁ। ଅନ୍ୟ ପ୍ରଣାଳୀରେ ସାଧନା କରି ବହୁ ବର୍ଷରେ ଯାହା ହୁଏ ନାହିଁ, ଏଠି ଅଳ୍ପ ଦିନରେ ହଠାତ୍ ଏଠାରେ ତାହା ହୋଇଯାଇଥାଏ। ଅନେକଙ୍କର ସେପରି ହେବାର ଦୃଷ୍ଟାନ୍ତ ବି ଆମେ ଦେଖିଛୁ। ଏପରି କରି ଦେଖ ନା ଥରେ। ପାଲ ମହାଶୟ ଏହା କହି ବିଦାୟ ନେଇ ଘରକୁ ଚାଲିଗଲେ। ତା ପରବର୍ତ୍ତୀ ସପ୍ତାହରେ ପାଲ ମହାଶୟଙ୍କୁ ଆଉ ଦେଖିବାକୁ ମିଳିଲା ନାହିଁ। ମନରେ ସନ୍ଦେହ ହେଲା ଯେ ଲୋକଟି ଭଲ କରି ନାମ କରିନାହିଁ ବୋଧେ, କାର୍ଯ୍ୟତଃ ଫଳ ମଧ୍ୟ ପାଇନାହିଁ, ସତ୍ୟନାମ ମାହାତ୍ମ୍ୟ ଅବଗତ ହୋଇପାରି ନାହିଁ ବୋଧେ, ବୋଧ ହୁଏ ଖସି ପଡ଼ିଛି ତଳକୁ। ଯାହା ବି ହେଉ, ଲୋକଟି କିନ୍ତୁ ବଡ଼ କଷ୍ଟରେ, ବଡ଼ ଯନ୍ତ୍ରଣାରେ ଦିନ କାଟୁଛି ବୋଧେ। ଆହା, ତାକୁ ଥରେ ଦେଖି ଆସିବା ଉଚିତ। ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର କହିଲେ, ଲୋକକୁ ଦିଟା ଆଶାର ବାଣୀ ଶୁଣାଅ, ଦିଟା ମିଠା କଥା କୁହ। ଏହା ମନେକରି ତାଙ୍କ ବସାକୁ ଗଲୁ। ତାଙ୍କୁ କହିଲୁ, କ'ଣ ପାଲ ମହାଶୟ, ଆଉ ଯେ ଆପଣଙ୍କର ଦେଖା ମିଳୁନାହିଁ, କିପରି ଅଛନ୍ତି, ଭଲ ଅଛନ୍ତି ତ? ପାଲ ମହାଶୟ ହୃଷ୍ଟ ଚିତ୍ତରେ କହିଲେ, ଆହା ଆହା, କ'ଣ କହିବି ଡାକ୍ତର ବାବୁ, 4 ବର୍ଷ ଭଲ କରି ଦିଟା ଖାଇ ନଥିଲି, ଦିନେ ବି ରାତିରେ ଭଲ କରି ନିଦ ବି ଯାଇନଥିଲି। ଏହିପରି ଅବସ୍ଥା ମୋର ହୋଇଯାଇଥିଲା। ଶ୍ରୀ ଶ୍ରୀ ଠାକୁରଙ୍କ କୃପାରୁ, ତାଙ୍କର ଚରଣାଶୀର୍ବାଦରୁ ଏବଂ ଏଇ ସତନାମ ମାହାତ୍ମ୍ୟରୁ ମୋର ଆହାରରେ ବିଶେଷ ରୁଚି ହୋଇଛି। ନିରାମିଷ ଭୋଜନ କରି ଖୁବ୍ ଭଲ ଅଛି। ଆଉ ନାମ କରୁ କରୁ ସନ୍ଧ୍ୟାରେ କେତେବେଳେ ଯେ ନିଦ ଆସିଯାଏ ତାହା ବି ଜାଣିପାରେ ନାହିଁ। ଆଉ ଭୋର ହେଲେ ଯାଇ ନିଦଟି ଭାଙ୍ଗେ। ଦେଖନ୍ତୁ, ମୋର ଏଇ 60 ବର୍ଷ ବୟସରେ ମୁଁ 30 ବର୍ଷ ବୟସର ପରି ଫୁର୍ତ୍ତି ଆଉ ସତେଜ ଅନୁଭବ କରୁଛି। ଯଥାସାଧ୍ୟ ନାମ ବି କରୁଛି, ଆନନ୍ଦ ବି ମଧ୍ୟ ପାଉଛି, ବେଶ ଶାନ୍ତିରେ ଅଛି। ସାଂସାରିକ ଗୋଳମାଳ ବା ବିପଦ ବୋଲି ଆଉ କୌଣସି ଭୟ ବା ଅଶାନ୍ତି ବୋଧ ହେଉନାହିଁ। ଆପଣ ଦିନେ ସେ ଠାକୁରଙ୍କ କଥା କହିଥିଲେ ନା, ନିର୍ଭର କର ନିର୍ଭୟ ହୁଅ, ମୋର ତାହା ହିଁ ହୋଇଛି। ଆଉ ଗୋଟିଏ ସୁସମ୍ବାଦ ବି ଶୁଣନ୍ତୁ। ଯେଉଁ ମହାଜନ ଜିଦି କରି ମୋର ଯଥାସର୍ବସ୍ୱ ବିକ୍ରୟ କରିଦେବାକୁ ବଦ୍ଧ ପରିକର ହୋଇଥିଲେ, ସମସ୍ତ ସମ୍ପତ୍ତି ବାଡ଼ି କୋଠା ସବୁ ବନ୍ଧକ ରଖିବାକୁ ମୁଁ ବାଧ୍ୟ ହୋଇଥିଲି। ଶ୍ରୀ ଶ୍ରୀ ଠାକୁରଙ୍କର ଅପାର କରୁଣାରୁ, ସେ ସତନାମର ଅପାର ମହିମାରୁ ସେଇ ମହାଜନ ହଠାତ୍ ଦିନେ ମୋ ଘରକୁ ଆସି ବହୁ ଟଙ୍କା ମାଫ କରିଦେଇ କିସ୍ତି ବନ୍ଦୀ କରି ଦେଇ ଯାଇଛନ୍ତି। ମନରେ ଖୁବ୍ ଆନନ୍ଦ ପାଉଛି ଆଜି। ଏଇ ଯେ ମୋ ଭିତରର ଯନ୍ତ୍ରଣା ନିବାରଣ ହେବା ପରି ସତନାମ ଦ୍ୱାରା ମୋର ସମସ୍ତ ଯନ୍ତ୍ରଣା ନିବାରିତ ହୋଇଛି। ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଧାନ ଭକ୍ତ ଡାକ୍ତର ସତ୍ୟଚରଣ ଦତ୍ତ ମହାଶୟଙ୍କ ନିକଟରୁ ପାଲ ମହାଶୟଙ୍କର ସାଧନା ସମ୍ବନ୍ଧରେ ଏବଂ ଅନ୍ୟାନ୍ୟ ବିଷୟରେ ଅନେକ ଉପଦେଶ ନେଉଥିଲେ। ସେ କହୁଥିଲେ, ସତ୍ୟବାବୁ ସତେ ଯେପରି ମୋର ନିତାଇ। ଏଇଭଳି କିଛି ଦିନ ପରେ ପାଲ ମହାଶୟଙ୍କର ଦ୍ୱିତୀୟ ଓ ତୃତୀୟ ପୁତ୍ରର ବିବାହ ଉପସ୍ଥିତ ହୁଏ। ଗରିବଙ୍କ ପରି 100 ଜଣ ଲୋକଙ୍କର ଉପଯୁକ୍ତ ଆୟୋଜନ ବନ୍ଦୋବସ୍ତ କରିଥିଲେ। କିନ୍ତୁ ଭୋଜନ ସମୟରେ ହଠାତ୍ 400 ଲୋକ ଉପସ୍ଥିତ ହୋଇଗଲେ। ପାଲ ମହାଶୟ ଖୁବ ଚିନ୍ତିତ ହୋଇପଡ଼ିଲେ। ଖାଇବା ଜିନିଷ ଯାହା ଅଛି ତାହା ପ୍ରାୟ 100 ଜଣ ଲୋକଙ୍କ ପାଇଁ ହୋଇପାରେ, ଆଉ 300 ଲୋକଙ୍କ ପାଇଁ କୁଆଡ଼ୁ ହେବ? ପାଲ ମହାଶୟ କୁହନ୍ତି, ଘର ପୋଡ଼ିଗଲା ସମୟରେ ମନର ଯେଉଁ ଅବସ୍ଥା ହୁଏ, ସେତେବେଳେ ତାଙ୍କର ସେହିପରି ଅବସ୍ଥା ହୋଇଥିଲା। ସେ ଭୀତ ଆଉ କିଂକର୍ତ୍ତବ୍ୟ ମୂଢ଼ ହୋଇ ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଫଟୋମୂର୍ତ୍ତି ନିକଟକୁ ଯାଇ କହିଲେ, ହେ ଦୟାଲ, ମୁଁ ଆଉ ପାରୁନାହିଁ। ହେ ଦୟାଲ, ତୁମର ଯାହା ଇଚ୍ଛା ତାହା କର। ଏହା କହି ସେ ପ୍ରାଣପଣେ ନାମ କରିବାକୁ ଲାଗିଲେ। ଏପଟେ ସମସ୍ତେ ଭୋଜନ କରିବାକୁ ଆରମ୍ଭ କରିଦେଇଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଏଇ ଯେ ସେଇ ଭୋଜନ ଦ୍ୱାରା ସମସ୍ତ ଲୋକଙ୍କୁ ପରିତୋଷ ସହକାରେ ଖୁଆଇ ଦିଆଗଲା। ଆହୁରି ଭୋଜନ ମଧ୍ୟ ବଳି ପଡ଼ିଲା। ସମସ୍ତେ ଖାଇ କହିଲେ, ଅତି ଉତ୍ତମ ଭୋଜନ। ଏଇ ସତ୍ୟ ନାମର ମାହାତ୍ମ୍ୟ ପ୍ରଚାର ହେଲା। ଭକ୍ତ ବାଞ୍ଛାକଳ୍ପତରୁ ଭକ୍ତର ଇଚ୍ଛା ନିବାରଣ କଲେ। ପାଲ ମହାଶୟଙ୍କର ଭକ୍ତି ଓ ବିଶ୍ୱାସ ଆହୁରି ବୃଦ୍ଧିପ୍ରାପ୍ତ ହେଲା। ତାହାପରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅନୁମତି ଗ୍ରହଣ କରି ମାତ୍ର 900 ଟଙ୍କା ମୂଳଧନ ନେଇ ପାଲ ମହାଶୟ ପୁଣି ତାଙ୍କର ବ୍ୟବସାୟ ଆରମ୍ଭ କଲେ। 1.5 ବର୍ଷ ଭିତରେ ଏପରି କରୁଣା ତାଙ୍କଠୁ ପାଇଲେ, ତାଙ୍କର 33,000 ଟଙ୍କା ହୋଇଗଲା। ପାଲ ମହାଶୟ ପୁନରାୟ ଧନୀ ହେଲେ। ଏଥର ସେ ଏକାଧାରରେ ଧନୀ ଓ ସାଧକ ଚୂଡ଼ାମଣି। ପାଲ ମହାଶୟଙ୍କ ଆତ୍ମୀୟଙ୍କ ଘର ହିମାୟିତପୁରରେ। ଉକ୍ତ ଆତ୍ମୀୟ ମହାଶୟ ଶ୍ରୀ ଶ୍ରୀ ଠାକୁର ଓ ସତ୍ୟନାମ ପ୍ରତି ପାଲ ମହାଶୟଙ୍କର ଅଭକ୍ତି ଆନୟନ ପାଇଁ ବହୁ ଚେଷ୍ଟା କରି ମଧ୍ୟ ସଫଳତା ଲାଭ କରିପାରିନଥିଲେ। ଦିନେ ପାଲ ମହାଶୟ କୁଷ୍ଟିଆ ସତସଙ୍ଗ ସାଧନ ମନ୍ଦିରରେ ବସି ବହୁ ଭଦ୍ରଲୋକଙ୍କ ସମ୍ମୁଖରେ କହୁଥିଲେ, ମୋର ଅନୁଭୂତି ଓ ଉପଲବ୍ଧି ଦ୍ୱାରା ଯାହା ପ୍ରତ୍ୟକ୍ଷ ବୁଝିଛି, ଦେଖିଛି, ଯାହା ସ୍ୱଚକ୍ଷୁରେ ବି ଦେଖିଛି, ହାତକୁ ହାତ ଫଳ ବି ପାଇଛି, ଏଥର ଏ ଜନ୍ମରେ କାହିଁକି, 7 ଜନ୍ମରେ ବି ଆଉ କାହାରି କଥା ଶୁଣିବାକୁ ମୁଁ ପ୍ରସ୍ତୁତ ନୁହେଁ। ଆଉ ଥରେ ପାଲ ମହାଶୟଙ୍କର ଜ୍ୟେଷ୍ଠ ପୁତ୍ରଙ୍କ ପାଖକୁ ତାଙ୍କର କୌଣସି ଜଣେ ଆତ୍ମୀୟ ତାଙ୍କ ନିକଟକୁ ଆସି ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଯେଉଁଥିରେ ଅବିଶ୍ୱାସ ହୋଇପାରେ ଏପରି ଏକ ପତ୍ର ଗୋପନରେ ଲେଖିଥିଲେ। ପୁତ୍ରଟି ସେହି ସ୍ଥାନରେ ଉପସ୍ଥିତ ଥିବା ସତ୍ତ୍ୱେ ବି ସେହି ପତ୍ର ଫେରିଯାଇ କୁଷ୍ଟିଆରେ ପାଲ ମହାଶୟଙ୍କର ହସ୍ତଗତ ହେଲା। ସେ ସେଇ କଥା ଆମମାନଙ୍କୁ ବି ଜଣାଇଲେ ଆଉ କହିଲେ, କେହି ଛୁରୀ ନେଇ ମୋର ବେକ କାଟିବାକୁ ଉଦ୍ୟତ ହୋଇ ଯଦି କହେ ଠାକୁରଙ୍କୁ ଅବିଶ୍ୱାସ କର, ନହେଲେ ତୁମର ବେକ କାଟିଦେବି, ତଥାପି ମୁଁ କହିବି ଯେ ମୁଁ ଅବିଶ୍ୱାସ କରିପାରିବି ନାହିଁ। ମୋର ଜୀବନ ନେବ ପଛେ ନିଅ, କିନ୍ତୁ ଠାକୁରଙ୍କର ଏହି ଅଲୌକିକ କରୁଣା ଭୁଲି ପାରିବି ନାହିଁ। ଦିନେ ଶ୍ରୀ ଶ୍ରୀ ଠାକୁର ଜଣକ ଘରେ ବସିଥାନ୍ତି। ଆମେମାନେ ଅନେକ ମଧ୍ୟ ତାଙ୍କ ବିଛଣାର ଚାରିପାଖେ ବସିଥାଉ। ପାଲ ମହାଶୟ ଆସି ଦୀନହୀନ ପରି ଚଟାଣ ଉପରେ ବସିଲେ। ସେ ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାରେ ଚୁପ୍ କରି ଦୀନହୀନ ପରି ବସିଥାନ୍ତି। ମନ କଥା ପ୍ରକାଶ ନ କରି ମନେ ମନେ ପ୍ରାର୍ଥନା ଜଣାନ୍ତି। ସେଇଥିରେ ହିଁ ତାଙ୍କର କାର୍ଯ୍ୟ ହୁଏ। ଆମେମାନେ କହିଲୁ, ପାଲ ମହାଶୟ, ଚଟାଣ ଉପରେ କାହିଁକି ବସିଛନ୍ତି, ବିଛଣାରେ ଆସି ବସନ୍ତୁ। ପାଲ ମହାଶୟ କହିଲେ, ବାବୁ, ତାହା କ'ଣ ମୁଁ ପାରେ? ମନ୍ଦିରରେ ପଥରର ଠାକୁର ଥାଆନ୍ତି, ସେ ଠାକୁରଙ୍କୁ ସ୍ପର୍ଶ କରିପାରେ ନା। ଆଜି ମୁଁ କିପରି ଏହି ଜୀବନ୍ତ ଠାକୁରଙ୍କୁ ଛୁଇଁବି? ମୁଁ କୌଣସି ମତେ ତାହା କରିପାରିବି ନାହିଁ। ଏଇ ଯେ ତାଙ୍କର ଧନ୍ୟ ଭକ୍ତି, ଧନ୍ୟ ବିଶ୍ୱାସ ଆଉ ଧନ୍ୟ ତାଙ୍କର ସୁଫଳ ପ୍ରାପ୍ତି। ପାଲ ମହାଶୟଙ୍କ ପ୍ରତି ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅସୀମ କୃପା, ସତନାମର ଅପାର ମହିମା, ଏହା ଜୀବନରେ କେବେ ବି ସେ ଭକ୍ତ କ'ଣ ଭୁଲିପାରେ? ବାସ୍ତବିକ ସତ୍ୟନାମର ଅପାର ମହିମାକୁ ସେ କି ଭୁଲି ପାରନ୍ତି? ଯେ ପାଇଛି ସେ ହିଁ ବୁଝିଛି। ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଭକ୍ତ ଦୀନନାଥଙ୍କର ଅପୂର୍ବ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।